ନିର୍ଭୟା ମାମଲାର ଚାରି ଦୋଷୀଙ୍କୁ ଆସନ୍ତାକାଲି ହୋଇପାରେ ଫାଶୀ। ନିର୍ଭୟା ଦୋଷୀ ପବନ ଗୁପ୍ତାର କ୍ୟୁରେଟିଭ୍ ପିଟିସନ ଖାରଜ ହୋଇଯାଇଛି। ଫାଶୀ ଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିଣତ କରିବା ପାଇଁ ଆବେଦନ କରିଥିଲା ପବନ, ଯାହାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ତେଣୁ କାଲି ଫାଶୀ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ସେପଟେ ଦୋଷୀ ଅକ୍ଷୟ ସିଂ ଗତ ଶନିବାର ରାଷ୍ଟ୍ରପତିଙ୍କ ନିକଟକୁ ପୁଣି ଥରେ ଏକ ରାଜକ୍ଷମା ଆବେଦନ କରିଛି। ପୂର୍ବରୁ ଅକ୍ଷୟର ରାଜକ୍ଷମା ଆବେଦନ ଖାରଜ ହୋଇସାରିଥିଲେ ମଧ୍ୟ ସେତେବେଳେ କାଗଜପତ୍ର ଠିକ୍ ନଥିବା ଦର୍ଶାଇ ପୁନର୍ବାର ଆବେଦନ କରିଛି। ତେଣୁ ରାଜକ୍ଷମା ଖାରଜ ହେବା ପରେ ଫାଶୀ ହେବା ଥୟ। ପବନର କ୍ୟୁରେଟିଭ୍ ପିଟିସନ ଖାରଜ ହୋଇଯାଇଛି। ପୂର୍ବରୁ ପବନ କ୍ୟୁରେଟିଭ୍ ପିଟିସନ ପାଇଁ ଆବେଦନ କରିଥିଲା ଏବଂ ବର୍ତ୍ତମାନ ଆଜି ତାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ପିଟିସନକୁ ଖାରଜ କରିଦେଇଛନ୍ତି। ଆସନ୍ତାକାଲି ଚାରି ଦୋଷୀଙ୍କୁ ଫାଶୀ ଦଣ୍ଡ ଦିଆଯିବ ବୋଲି ପୂର୍ବରୁ ତାରିଖ ନିର୍ଦ୍ଧାର୍ଯ୍ୟ କରାଯାଇଛି। ଫାଶୀ ତାରିଖ ଘୁଞ୍ଚାଇବା ନେଇ ଚାଲ ଚାଲୁଥିଲେ ଏହି ଦୋଷୀମାନେ। ନିର୍ଭୟା ଦୋଷୀ ପବନ ଗୁପ୍ତା କ୍ୟୁରେଟିଭ୍ ପିଟିସନ ଦାଖଲ କରିଥିଲା। ତାକୁ ଫାଶୀ ନ ଦିଆଯାଇ ଆଜୀବନ କାରାଦଣ୍ଡାଦେଶ ଦିଆଯାଉ ବୋଲି ଏହି ଆବେଦନ କରିଥିଲା ସେ। କିନ୍ତୁ ଆଜି ସୁପ୍ରିମକୋର୍ଟ ଏହି ଆବେଦନର ଶୁଣାଣି କରିଛନ୍ତି ଏବଂ ପିଟିସନକୁ ଖାରଜ କରିଦେଇଛନ୍ତି। ପୂର୍ବରୁ ମଧ୍ୟ ମୁକେଶ ମଧ୍ୟ ରାଜକ୍ଷମା ଆବେଦନ କରିଥିଲା, ତାର ରାଜକ୍ଷମାକୁ ଖାରଜ କରିଦେଇଥିଲେ ରାଷ୍ଟ୍ରପତି ଏବଂ ଏହାପରେ ସେ ପୁଣି ଥରେ ରାଜକ୍ଷମା ଆବେଦନ କରିଛି ଏବଂ ସେଥିରେ ଦର୍ଶାଇଛି ଯେ ପୂର୍ବ ରାଜକ୍ଷମା ଆବେଦନରେ ସେ କିଛି ତଥ୍ୟ ଦେଇନଥିଲା ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟ ସହ ସେ ରାଜକ୍ଷମା ଆବେଦନ କରିଛି। କିନ୍ତୁ ତାର ଶୁଣାଣି ମଧ୍ୟ ରହିଛି ଏବଂ ବର୍ତ୍ତମାନ ପବନର କ୍ୟୁରେଟିଭ୍ ପିଟିସନକୁ ଖାରଜ କରିଦିଆଯାଇଛି। ଯାହା ବର୍ତ୍ତମାନର ତଥ୍ୟ କହୁଛି, ହୁଏତ ଆସନ୍ତାକାଲି ସକାଳ 6ଟା ସମୟରେ ଯେଉଁ ଚାରି ଦୋଷୀଙ୍କୁ ଫାଶୀ ଦିଆଯିବା ପାଇଁ ସମୟ ଏବଂ ତାରିଖ ନିର୍ଦ୍ଧାର୍ଯ୍ୟ କରାଯାଇଛି, ସେଥିରେ ଫାଶୀ ଦିଆଯାଇପାରେ।